ଗୋଷ୍ଠୀ ଓଡ଼ିଶାରେ ପଛୁଆ ବର୍ଗ, କେନ୍ଦ୍ରରେ ମଧ୍ୟ ପଛୁଆ ବର୍ଗ ମାନ୍ୟତା ଦାବି କରି ପ୍ରତିନିଧି ଦଳର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ଓଡ଼ିଶା ରାଜ୍ୟରେ କାମ୍ପ ଜାତିକୁ ପଛୁଆ ବର୍ଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ କେନ୍ଦ୍ର ସରକାରଙ୍କଠାରେ ଏମାନେ ସାଧାରଣ ବର୍ଗରେ ରହିଛନ୍ତି। ତେଣୁକରି ରାଜ୍ୟରେ କାମ୍ପ ଜାତି ଗୋଷ୍ଠୀ ପ୍ରତି କେନ୍ଦ୍ର ସରକାର ଓଡ଼ିଶାରେ ଯେଉଁଭଳି କାମ୍ପ ଜାତିକୁ ପଛୁଆ ବର୍ଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି, ଠିକ୍ ସେହିଭଳି କେନ୍ଦ୍ର ସରକାର ମଧ୍ୟ କାମ୍ପ ଜାତିକୁ କେନ୍ଦ୍ରର ପଛୁଆ ବର୍ଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଇବା ପାଇଁ ଅବିଭକ୍ତ ଗଞ୍ଜାମ ଓ କୋରାପୁଟ ଜିଲ୍ଲା ଅଞ୍ଚଳରୁ ବଡ଼ ଧରଣର ଏକ ପ୍ରତିନିଧି ଦଳ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦେଇ ନିବେଦନ ଜଣାଇବା ପାଇଁ ଆଜି ଭୁବନେଶ୍ୱର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପାରଳାଖେମୁଣ୍ଡିସ୍ଥିତ ପିଡବ୍ଲ୍ୟୁଡି ବଙ୍ଗଳାଠାରେ ଗଜପତି ଜିଲ୍ଲାର କାମ୍ପ ସମାଜ ପକ୍ଷରୁ ଉପରୋକ୍ତ ବିଷୟକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ତଥା ପାରଳା ସ୍ୱାଭିମାନ ମଞ୍ଚର ମୁଖ୍ୟ ତଥା ବରିଷ୍ଠ ବିଜେଡି ନେତା ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ କାମ୍ପ ସମାଜର ଶ୍ରୀ ଏସ୍ ବାଲାରାଜୁ ପ୍ରମୁଖ ମଞ୍ଚାସୀନ ରହି କହିଥିଲେ ଯେ ଅବିଭକ୍ତ ଗଞ୍ଜାମ ଓ କୋରାପୁଟ ଜିଲ୍ଲା ଅଞ୍ଚଳରେ ଯେଉଁ କାମ୍ପ ଜାତିର ଲୋକେ ରହିଛନ୍ତି, ଏମାନେ ସମସ୍ତେ ଅତ୍ୟନ୍ତ ଗରିବ ଓ ଚାଷୀକୂଳ ଶ୍ରେଣୀର। ଏମାନେ ମୁଖ୍ୟତଃ ବିଭିନ୍ନ କୃଷି କାର୍ଯ୍ୟ ଉପରେ ସବୁବେଳେ ନିର୍ଭରଶୀଳ। ଏହି କାମ୍ପ ଜାତି ଲୋକଙ୍କ ଦୀର୍ଘ ବର୍ଷର ଦାବି ରହିଛି ଯେ ଏମାନେ କେନ୍ଦ୍ର ସରକାରଙ୍କ ପଛୁଆ ବର୍ଗ ଶ୍ରେଣୀ ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ ମାନ୍ୟତା ପାଇବା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବହୁ ପଛୁଆ ବର୍ଗ ଶ୍ରେଣୀର ଲୋକେ ରହିଛନ୍ତି। ସେହିଭଳି ଓଡ଼ିଶାରେ ମଧ୍ୟ ସେମାନଙ୍କର ବହୁ ସମ୍ପର୍କୀୟ ଓ ବନ୍ଧୁ ବାନ୍ଧବ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ପଛୁଆ ବର୍ଗ ଶ୍ରେଣୀର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ପଛୁଆ ବର୍ଗ ଶ୍ରେଣୀର ମାନ୍ୟତା ପାଇ ଆସୁଛନ୍ତି। ଓଡ଼ିଶାରେ କାମ୍ପ ଜାତିକୁ ଓଡ଼ିଶା ରାଜ୍ୟର ପଛୁଆ ବର୍ଗ ଶ୍ରେଣୀ ଅନ୍ତର୍ଭୁକ୍ତ କରିବା ବେଳେ ଏହି କାମ୍ପ ଜାତିକୁ କେନ୍ଦ୍ର ସରକାର ପକ୍ଷରୁ ସାଧାରଣ ବର୍ଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ଓଡ଼ିଶାରେ ଥିବା କାମ୍ପ ଜାତି ଗୋଷ୍ଠୀଙ୍କ ପକ୍ଷରୁ ଦୀର୍ଘ ବର୍ଷର ଦାବି ରହିଛି ଯେ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ପଛୁଆ ବର୍ଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା ପାଇଁ ସେମାନଙ୍କର ପିଲାମାନେ ଉଚ୍ଚ ପାଠ ପଢ଼ି ମଧ୍ୟ କେନ୍ଦ୍ର ସରକାରଙ୍କ କୌଣସି ବ୍ୟବସ୍ଥାରେ ସୁବିଧା ସୁଯୋଗ ପାଇପାରୁନାହାନ୍ତି କି ସେହି ପିଲାମାନେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଆଗକୁ ବଢ଼ି ପାରୁନାହାନ୍ତି। କାମ୍ପ ଜାତି ଗୋଷ୍ଠୀର ଏହି ଦୀର୍ଘ ବର୍ଷର ଦାବିକୁ ଆଗକୁ ନେବା ପାଇଁ ଏହି ନିକଟରେ କେନ୍ଦ୍ର ସରକାରଙ୍କ ଠାରୁ ଏକ ସୁଯୋଗ ଆସିଲା ଯେ ଏ ସମ୍ପର୍କରେ ମାନ୍ୟବର ପାର୍ଲାମେଣ୍ଟ କହିବା ପ୍ରକାରେ ରାଜ୍ୟ ସରକାରମାନେ ସେହି ପଛୁଆ ବର୍ଗ ଶ୍ରେଣୀ ନିର୍ଦ୍ଧାରଣ କରି ସରକାରଙ୍କୁ ସୁପାରିଶ କରିବେ। ବର୍ତ୍ତମାନ ଏହା
କୋରାପୁଟର ସ୍ପେଶାଲି କାପୁ କମ୍ୟୁନିଟି ଯେଉଁ ଅଛନ୍ତି, ଏମାନେ ସବୁ ଚାଷୀ କୂଳର ଏବଂ ଏମାନେ ହେଉଛନ୍ତି ଚାଷର ସବୁବେଳେ ନିର୍ଭର କରିକି ରହନ୍ତି। ଇଏ ଯେଉଁ ବର୍ତ୍ତମାନ କମ୍ୟୁନିଟିଟା ଲଙ୍ଗ ଡିମାଣ୍ଡ ଅଛି ଏମାନଙ୍କର, ଏମାନେ OBC ଭିତରେ ଯିବାର ଅଛି। ଆନ୍ଧ୍ରପ୍ରଦେଶରେ ଏମାନେ OBCରେ ଅଛନ୍ତି ଏବଂ ଓଡ଼ିଶା ଭିତରେ ଯେଉଁମାନେ ତାଙ୍କ ରିଲେଟିଭ୍ସ ଗୁଡ଼ାକ ଯେଉଁମାନେ ଅଛନ୍ତି, ସେମାନେ ସେଠି ଫେସିଲିଟି OBCରେ ପାଉଛନ୍ତି, ସେଣ୍ଟ୍ରାଲ OBC ବି। ଏମାନେ ସେଣ୍ଟ୍ରାଲ ଭିତରେ ଜେନେରାଲ, ଆମ ଭିତରେ ପିଛଡ଼ା ବର୍ଗ। ହେଲେ ଏମାନଙ୍କର ଲଙ୍ଗ ଟର୍ମ ଡିମାଣ୍ଡ ଅଛି। ସେମାନେ ତାଙ୍କର ପିଲାମାନେ ଫେସିଲିଟିସ୍ ମିଳୁନି, ଅନ୍ୟ ପାଠ ପଢ଼ିକିରି ବି କିଛି ନିଷ୍ପ୍ରୟ ହେଇକି ଅଛନ୍ତି। ଏ ଡିମାଣ୍ଡଟାକୁ ସେମାନେ ଆଗରେ ନେବା ପାଇଁ ଗୋଟେ ରିସେଣ୍ଟଲି ଅପରଚ୍ୟୁନିଟି ଆସିଲା। ପାର୍ଲାମେଣ୍ଟ କହିଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ OBC ନିର୍ଦ୍ଧାରଣ କରିବ, ରିକମେଣ୍ଡ କରିବ। ତା ପାଇଁ ବୋଲିକି ଗୋଟେ ସୁଯୋଗ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି ଏବେ। ସେଥିପାଇଁ ଏମାନେ ବର୍ତ୍ତମାନ ମେମୋରାଣ୍ଡମ୍ ଦେବା ପାଇଁ ଯାଉଛନ୍ତି, ଏପିଲ୍ କରିବା ପାଇଁ ଯାଉଛନ୍ତି ସରକାର ପାଖରେ। ସେ ସରକାରଙ୍କୁ କହିବେ ଯେ ସେମାନଙ୍କର ଲଙ୍ଗ ଟର୍ମ ଡିମାଣ୍ଡସ୍ କ'ଣ ଅଛି, ତାଙ୍କର ଜଷ୍ଟିଫିକେସନ୍ କେମିତି ଅଛି ସେମାନଙ୍କୁ OBCରେ ମିଶାଇବା ପାଇଁ। ସେଥିପାଇଁ କାଲିକି ଗୋଟେ ଟାଇମ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟର। ସେଥିପାଇଁ ଯାଇକିରି କାଲିକି ରିମାଣ୍ଡ ଗୋଟେ ଏପିଲ୍ କରିବେ, ଗୋଟେ ମେମୋରାଣ୍ଡମ୍ ଦେବେ। ତା ସହିତରେ ଆମର ସ୍ପେଶାଲିଟି ଚାଷୀ ହେଉଛନ୍ତି 95%। ଏଇଠି ଇରିଗେସନ୍ ଉପରେ, ପାଣି ଉପରେ ନିର୍ଭର କରିକିରି ଆମେ ସମସ୍ତେ ଅଛେ ଏଇଠି। କିନ୍ତୁ ବର୍ତ୍ତମାନ ଯେଉଁ କୃଷ୍ଣସାଗର, ଗଜପତି ସାଗର, ଡମ୍ବପୁର ପ୍ରୋଜେକ୍ଟ, ସେମିତି କାଶୀନଗର ଭିତରେ ଜିରୋ ଡ୍ୟାମ୍, ଏଗୁଡ଼ାକ ଯେତେବେଳେ ପ୍ରୋବ୍ଲେମ୍ ଅଛି, ରିନୋଭେସନ୍ କରିବା ପାଇଁ ବି ଏପିଲ୍ କରୁଛନ୍ତି କାଲି।
ବର୍ତ୍ତମାନ ଏହାକୁ ନେଇ କାମ୍ପ ସମାଜ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କୁ ଏନେଇ ଦାବିପତ୍ର ଦେଇ ନିବେଦନ ଜଣାଇବା ସହ ସମାଜର ଏକ ବଡ଼ ଧରଣର ପ୍ରତିନିଧି ଦଳ ଭୁବନେଶ୍ୱର ଗସ୍ତ କରିଛନ୍ତି। ଭୁବନେଶ୍ୱରଠାରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ନିବେଦନ କରି ଜଣାଇବେ ଯେ ସେମାନଙ୍କର ଏହି ଦୀର୍ଘ ବର୍ଷର ଦାବି ଏବଂ ଏହି ଦାବିର ଯଥାର୍ଥତା ରହିଛି ଯେ କେନ୍ଦ୍ର ସରକାରଙ୍କ ପଛୁଆ ବର୍ଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଇବା ପାଇଁ। ଏହି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ ବୀରରାଜୁ, ବାଲା ଧନଞ୍ଜୟ, ଏମ୍ ମାଲେଶ୍ୱର ରାଓ, କେ ତେଜେଶ୍ୱର ରାଓ, କେ ମଧୁ, ପାଇଲା ବାଲରାଜୁ, କେ ରାମାରାଓ ଓ ବି ରାଜେଶ କୁମାରଙ୍କ ସମେତ କାମ୍ପ ସମାଜର ବହୁ ଲୋକ ଉପସ୍ଥିତ ଥିଲେ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।